ମାନେ ଭାରତର ସୁଶାସନ ଦେଉଥିବା, କେଜରିୱାଲ ଦିଲ୍ଲୀରେ ସୁଶାସନ ଦେଉଥିବା ଗରିବଙ୍କ ନେତା ଆମ୍ ଆଦମୀ ପାର୍ଟି ଜିନ୍ଦାବାଦ। ନିଶିକାନ୍ତ ବୁଝୁଥିଲୁ କଣ ତାଙ୍କର ଅସୁବିଧା, ଥଇଥାନ ଦାବି କରିଥିଲୁ। ଶୁଣନ୍ତୁ ସମସ୍ତେ, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଝାଡୁ ଚିହ୍ନ ସରକାର 2500 ଟଙ୍କା।
BJD high high, BJD down down, Naveen Patnaik down down, Naveen Patnaik down down.
ସରକାରୀ ନେତା ଓଡ଼ିଶାର ଶ୍ରୀଯୁକ୍ତ ନିଶି ଭାଇ ନିଶିକାନ୍ତ ମହାପାତ୍ର ଆମ ଗହଣରେ ପହଞ୍ଚୁଛନ୍ତି।
Welcome, ଜିନ୍ଦାବାଦ ଜିନ୍ଦାବାଦ, ନିଶିକାନ୍ତ ଭାଇ ଜିନ୍ଦାବାଦ।
ବିନା ପଟ୍ଟାରେ, ପଟ୍ଟା ନାଁରେ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରାଯାଉଛି ଏବଂ ପାର୍ଟି ସାଧାରଣ ଜନତାର ସ୍ୱାର୍ଥ ରକ୍ଷା ପାଇଁ ରାସ୍ତାକୁ ଓହ୍ଲେଇଛି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ବାର୍ଦ୍ଧକ୍ୟ ଭତ୍ତା 2500 ଟଙ୍କା ପାଇଁ ମାଗଣାରେ ଯାତାୟାତର ବ୍ୟବସ୍ଥା ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ସରକାର କରିଛି। ଆମେ ଆଜି ନବୀନ ସରକାର ନିକଟରେ ଦାବି କରୁଛୁ, ଯଦି ଦିଲ୍ଲୀ ସରକାର ବିନା ଦେୟରେ ମୁକ୍ତରେ ମହିଳାମାନଙ୍କ ପାଇଁ ଗମନାଗମନ କରିଛି, ଯଦି 2500 ଟଙ୍କା ପେନସନ ବ୍ୟବସ୍ଥା କରିଛି, ଯଦି ଆଜି ଆମ୍ ଆଦମୀ ପାର୍ଟି ଶ୍ରମିକ ମାନଙ୍କ ପାଇଁ 3000 ଟଙ୍କା ପେନସନର ବ୍ୟବସ୍ଥା କରିଛି, ଆଉ ଯଦି ଆମ୍ ଆଦମୀ ପାର୍ଟି ବିନା ମୂଲ୍ୟରେ ପାଣି ଆଉ ବିଜୁଳି ଦେଇପାରୁଛି, ତାହେଲେ ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର କଣ ପାଇଁ ବିଜୁଳି ଦର ବୃଦ୍ଧି କରୁଛନ୍ତି? କଣ?
ଜନ୍ମେଜୟ ଟିକେ ପଛକୁ।
ଆଦେହରେ ଯୋଉ ଆପଣଙ୍କର ପ୍ରଥମ ପଏଣ୍ଟ ରହିଲା, ପ୍ରଥମ ପଏଣ୍ଟ ହେଲା ରେଲୱେ ହେଲା, ଦ୍ୱିତୀୟ ମାନଙ୍କ ସହିତ କଥାବାର୍ତ୍ତା କରି କୋଉ ଜାଗାରେ ସେମାନେ ଯାଇ ହେଇପାରିବେ।
ସେଥିପାଇଁ ରେସ୍ପନ୍ସିବିଲିଟି ନାହିଁ।